ବଗିଚାରେ ବଗିଚା। ଏଗୁଡ଼ା ହେଉଛି ବାଇଗଣ ଗଛ, ବିଲାତି ଫୁଲ ଦେଲାନି। ଏଠି ଗୋଟେ ବାଇଗଣ ଫଳିଛି, ଛୋଟ ଛୋଟ ହେଇଛି। ଏବେ ଏବେ ପ୍ରାୟ ସବୁ ବାଇଗଣ ଫୁଲ ଦେଲାଣି। ବିଲାତି ଗଛଟା ସବୁଠୁ ବଢ଼ିଆ ହେଇଛି। ବିଲାତି ଗୋଟେ ଫଳିକି ପାଚିଲାଣି ବୋଧେ। ଆଉ ବାଇଗଣ ଏଠି ମେଞ୍ଚେ ଫଳିଛି ତ। ବଢ଼ିଆ ଫଳିଛି। ବୋଇତାଳୁ ଫଳିଛି କି? ବିଲାତି ଗଛଟା ଗୋଟେ ମରିଗଲାଣି। ବୋଇତାଳୁ ବି ଫଳିଛି। ବୋଇତାଳୁ, ବୋଇତାଳୁ, ବୋଇତାଳୁ। ଏଇ ବାଇଗଣଟା ସବୁଠୁ ବଢ଼ିଆ ହେଇଛି। ବଗିଚାରେ ସବୁଠୁ ଭଲ ଆମ୍ବ ଫଳିଛି। ଏକାଥରେ ଥୁଳା ଥୁଳା। ଗଛଟା ପୁରା ଡାହୁନ ହେଇଯାଉଛି। ଆମ୍ବ ଗଛ ଗୋଟେ ଛୋଟ ହେଇଛି। ରୁମ୍ହା ବି ନଟି ଚାଲିଛି। ବିଲାତି ଗୋଟେ ପାଚିଛି ଏଠି। ଏଇଟା ବଗିଚାର ଆର ସାଇଡଟା। ଆମ୍ବ ଗଛ। ଏକା ସାଙ୍ଗରେ କେତେଟା ଆମ୍ବ ଫଳିଛି? ଟିକେ 1, 2, 3, 4, 5, 6, 7, 8, 9, 10ଟା ଆମ୍ବ ଫଳିଛି ଏଠି। ୱାଓ, ଗୋଟେ ଏକାଥରେ 10ଟା ଆମ୍ବ। ସୋ ଫ୍ରେଣ୍ଡସ୍, ଆମ ବଗିଚା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।